ଟି20 ୱାର୍ଲଡ କପ୍ରେ କେଏଲ୍ ରାହୁଲଙ୍କ ଜାଗା ନେଇପାରନ୍ତି ଏହି ଖେଳାଳି ଏବଂ ୱାର୍ଲଡ କପ୍ରେ ମାରିପାରନ୍ତି ଶତକ। ଟି20 ୱାର୍ଲଡ କପ୍ 2022ରେ କେଏଲ୍ ରାହୁଲଙ୍କ ଫର୍ମ ଖରାପ ଚାଲିଛି। ସେ ପାକିସ୍ତାନ ବିପକ୍ଷରେ 8 ବଲ୍ରେ 4 ରନ୍ ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ 12 ବଲ୍ରେ 9 ରନ୍ ବନାଇ ଆଉଟ୍ ହୋଇଥିଲେ। ଭାରତର ପରବର୍ତ୍ତୀ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସହିତ ରହିଛି। କେଏଲ୍ ରାହୁଲଙ୍କ ଫର୍ମ ଖରାପ ଥିବାରୁ ତାଙ୍କ ସ୍ଥାନରେ ଓପନିଂ ପାଇଁ ଏହି ଖେଳାଳିଙ୍କୁ ମୌକା ମିଳିବା ଆବଶ୍ୟକ। ପ୍ରଥମରେ ରହିଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। କୋହଲି ଟୁର୍ଣ୍ଣାମେଣ୍ଟରେ ଦୁଇଟି ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ ମାରି ସାରିଛନ୍ତି। ବିରାଟ କୋହଲି ଦୁଇଟି ଯାକ ମ୍ୟାଚ୍ରେ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି not out ରହିଥିଲେ। ବିରାଟ କୋହଲି ବର୍ତ୍ତମାନ ଫର୍ମରେ ଅଛନ୍ତି ଏବଂ ତାଙ୍କ ପାଖରେ ଓପନିଂ କରିବାର ଅନୁଭବ ମଧ୍ୟ ରହିଛି। ଏମିତିରେ ବିରାଟ କୋହଲି ରାହୁଲଙ୍କ ଜାଗାରେ ଓପନିଂ ମଧ୍ୟ କରିପାରିବେ। ଗତ କିଛି ସମୟ ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଓପନିଂ କରିବାର ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ରେଡ୍ ହଟ୍ ଫର୍ମରେ ଅଛନ୍ତି। ନେଦରଲ୍ୟାଣ୍ଡ ବିପକ୍ଷରେ ସେ 25 ବଲ୍ରୁ 204 ଷ୍ଟ୍ରାଇକ୍ ରେଟ୍ ସହ 51 ରନ୍ ବନାଇଥିଲେ। ତେଣୁ କେଏଲ୍ ରାହୁଲଙ୍କ ଜାଗାରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଓପନିଂ କରିପାରିବେ। ଏହା ବ୍ୟତୀତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ବେଞ୍ଚରେ ବସିବା ନଜର ଆସିଛନ୍ତି। ବର୍ତ୍ତମାନ କେଏଲ୍ ରାହୁଲଙ୍କ ଫର୍ମ ନାହିଁ, ତେଣୁ ତାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ସୁଯୋଗ ଦିଆଯାଇପାରେ। ଯଦି ରିଷଭ ପନ୍ତଙ୍କୁ ଓପନିଂରେ ମୌକା ଦିଆଯାଏ, ତେବେ ଭାରତକୁ ରାଇଟ୍ ଲେଫ୍ଟ କମ୍ବିନେସନ୍ ମଧ୍ୟ ମିଳିଯିବ, ଯେଉଁଥିରେ ବିପକ୍ଷ ଦଳର ବୋଲରଙ୍କ ପାଇଁ ଅସୁବିଧା ହୋଇପାରେ। ରିଷଭ ପନ୍ତ ପାୱାର ପ୍ଲେରେ ଭଲ ଫାଇଦା ମଧ୍ୟ ଉଠାଇଥାନ୍ତି। ତେଣୁ କେଏଲ୍ ରାହୁଲଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ସୁଯୋଗ ଦିଆଯାଇପାରେ।